ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 24 ତାରିଖ, ଗୁରୁବାର। ଆଜି ଦିନର ଓଡ଼ିଶା ଏବଂ ଦେଶ ବିଦେଶର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କହିବାକୁ ଯାଉଛି। ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 10 ମିନିଟ୍ ସମୟ ଦେଇ ଓଡ଼ିଶା ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଣିକି ରାଜ୍ୟରେ ବାତ୍ୟା ଦାନାକୁ ନେଇ 11ଟି ଜିଲ୍ଲାରେ ଆଇଏମ୍ଡି ପକ୍ଷରୁ ଦିଆଗଲା ସତର୍କ ସୂଚନା। ଏଣିକି ବାତ୍ୟା ଦାନାକୁ ଏବେଠାରୁ ଭୟଭୀତ ହୋଇଗଲେଣି ଲୋକେ। ମଝି ରାତିରେ ଶୋଇଥିବା ବେଳେ ଠିକ୍ ସେତିକି ବେଳକୁ ମାଡ଼ ହେବ ଏଣିକି ବାତ୍ୟା। 100ରୁ 120 କିଲୋମିଟର ବେଗରେ ପବନ ବହିବ ଆଉ ତା ସାଙ୍ଗକୁ ମଧ୍ୟ ମୂଷଳ ଧାରାରେ ବର୍ଷା ହେବ। କଚ୍ଚା ଘର ଉଡ଼ିଯିବ, ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିବ, ବିଜୁଳି ଖୁଣ୍ଟ ରାସ୍ତାରେ ଶୋଇପଡ଼ିବ। ଏମିତି ରାତିରେ ତାଣ୍ଡବ କରିବ ଏଣିକି ବାତ୍ୟା ଦାନିଆ। ଏଣିକି ବାତ୍ୟା ଦାନା ଭୀଷଣ ରୂପ ନେଇ ବାତ୍ୟା ଭିତରକନିକା ଦେଇ ସ୍ଥଳଭାଗରେ 24 ତାରିଖ ରାତି 11:30ରେ ସକାଳ ଭିତରେ ମାଡ଼ ହେବ। ପରେ ବାସୁଦେବପୁର ସୋର ଦେଇ କୁଲଡ଼ିଆ ଦେଇ ଅଭୟାରଣ୍ୟ ଭିତରେ ପଶିବ ବୋଲି ମଧ୍ୟ କୁହାଯାଉଛି। ଏଣିକି ଆଇଏମ୍ଡିର ବାତ୍ୟା ଗତିପଥ କହୁଛି, 24 ତାରିଖ ବା ଆଜି 11:30ରେ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଉପରେ ଏଣିକି ପହଞ୍ଚିବ। ରାତି ପ୍ରାୟ 12ଟା ବେଳକୁ ଭିତରକନିକା ଜାତୀୟ ଉଦ୍ୟାନରେ ମାଡ଼ ହେବ। ଫଳରେ କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭଦ୍ରକ ଜିଲ୍ଲା ଅଧିକ ପ୍ରଭାବିତ ହେବ ବୋଲି କୁହାଯାଉଛି। 25 ତାରିଖ ଦିନ 11:30 ବେଳକୁ ଏହା ଦୁର୍ବଳ ହୋଇ ବାଲେଶ୍ୱର ଜିଲ୍ଲାର କୁଳଡ଼ିହା ଅଭୟାରଣ୍ୟକୁ ଚାଲିଯିବ ବୋଲି ମଧ୍ୟ ସୂଚନା ମିଳିଛି। ତେଣୁ ଏଥିପାଇଁ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଏବଂ ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେଣୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏଣିକି ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ 3 ଲକ୍ଷ ମହିଳାଙ୍କ ଫର୍ମକୁ କଲେ ରିଜେକ୍ଟ। ଏଣିକି କ୍ୟାବିନେଟର ବୈଠକ ପରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଭଦ୍ରା ଯୋଜନାରେ 1 କୋଟି 20 ଲକ୍ଷ 2 ଲକ୍ଷ ଲୋକ ପଞ୍ଜୀକରଣ କରିସାରିଥିବା ବେଳେ ସେମାନଙ୍କ ମଧ୍ୟରୁ 60 ଲକ୍ଷ ମହିଳାଙ୍କ ଖାତାକୁ ସିଧାସଳଖ ଟଙ୍କା ଆସିଛି। ସୁଭଦ୍ରା ଯୋଜନାରେ 1 କୋଟି 2 ଲକ୍ଷ ମହିଳା ପଞ୍ଜୀକୃତ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 2,67,000 ମହିଳାଙ୍କ ଆବେଦନକୁ ରିଜେକ୍ଟ କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ କାରଣ ପାଇଁ ସେମାନଙ୍କ ନାଁକୁ କାଟିଛନ୍ତି ରାଜ୍ୟ ସରକାର। ବଡ଼ କଥା ହେଉଛି, ଯେଉଁମାନଙ୍କର ନାଁ ବିଭିନ୍ନ କାରଣରୁ ସରକାର କାଟୁଛନ୍ତି, ସେମାନଙ୍କୁ ନେଇ ତର୍ଜମା ମଧ୍ୟ ହେଉଛି। ଆଉ ତର୍ଜମା ପରେ ଯଦି ସେମାନେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ, ତେବେ ସେମାନଙ୍କୁ ପରେ ଟଙ୍କା ମିଳିବ। ସେହିଭଳି ଅନେକ ଯୋଗ୍ୟ ମହିଳା ଅଛନ୍ତି ମଧ୍ୟ ସୁଭଦ୍ରା ଟଙ୍କା ପାଇବାକୁ ଆବେଦନ କରିଥିବା ଦେଖିବାକୁ ମିଳୁଛି, କିନ୍ତୁ ସେମାନଙ୍କ ଆବେଦନକୁ ଗ୍ରହଣ କରିନାହାନ୍ତି ସରକାର। ପଞ୍ଜୀକରଣ କରିଥିବା ଅଯୋଗ୍ୟ ହିତାଧିକାରୀ ମହିଳାଙ୍କ ରିଜେକ୍ଟ କରିଯାଇଛନ୍ତି ଏଣିକି ରାଜ୍ୟ ସରକାର। ଏଣିକି ରାଉରକେଲାରେ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ବୃତ୍ତି ଯୋଜନାର ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି। ଏଣିକି ଆସନ୍ତା ନଭେମ୍ବର 15 ତାରିଖରେ ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ଜନଜାତି ଗୌରବ ଦିବସର ଉଦ୍ଘାଟନୀ ସମାରୋହରେ ଯୋଗ ଦେବା ଲାଗି ପ୍ରଧାନମନ୍ତ୍ରୀ ରାଉରକେଲା ଆସିବେ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ତେଣୁ ଏଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟ ଶୁଭାରମ୍ଭ ହେବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ, ଏସ୍ଟି ଏସ୍ସି ବିକାଶ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରମୁଖ ମଧ୍ୟ ଯୋଗଦେବେ। ଓଡ଼ିଶାର ବିଜେପି ସରକାର ଗଠନ ହେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହା ଦ୍ୱିତୀୟ ଗସ୍ତ ହେବ ବୋଲି କୁହାଯାଉଛି। ପୂର୍ବରୁ ଗତ ସେପ୍ଟେମ୍ବର 17 ତାରିଖରେ ଭୁବନେଶ୍ୱର ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ଏବଂ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଆଗେଇ ନେବାକୁ ଚଳିତ ବର୍ଷ ଆରମ୍ଭ ହେବ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଡ୍ରପଆଉଟ୍ ସମସ୍ୟାକୁ ଦୂରେଇବା ପାଇଁ ମୋହନ ସରକାର ଏହି ପଦକ୍ଷେପ ନେଇଛନ୍ତି ଏବଂ ଏହି ଯୋଜନାରେ ଉପକୃତ ହେବେ ଏଣିକି 3 ଲକ୍ଷ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀ ବୋଲି ସୂଚନା ମିଳିଛି। ଏଣିକି ରାଜ୍ୟର ବାତ୍ୟା ପାଇଁ ଭୟ ନ କରି ସଜାଗ ରହିବା ପାଇଁ ସାଧାରଣ ଲୋକଙ୍କୁ ନିବେଦନ କଲେ ନବୀନ ପଟ୍ଟନାୟକ। ଏଣିକି ଭୀଷଣ ବାତ୍ୟାର ରୂପ ନେଇ 24 ତାରିଖ ରାତି କିମ୍ବା 25 ତାରିଖ ସକାଳ ସୁଦ୍ଧା ଭିତରକନିକା ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି ବାତ୍ୟା। ତେଣୁ ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ହିଁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ବୃଦ୍ଧି ପାଇବାକୁ ଦେଖିବାକୁ ମିଳିବ। ତେଣୁ ଧାମରା ସମେତ ପାଖାପାଖି ଅଞ୍ଚଳରେ ବାତ୍ୟାର ସିଧାସଳଖ ବାତ୍ୟାର ପ୍ରଭାବ ପଡ଼ିବ। ତେଣୁ ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ଏଠାରେ କ'ଣ ପ୍ରଭାବ ପଡ଼ିବ, ତାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଭୟ ଦେଖାଦେଇଛି। ଏହାରି ମଧ୍ୟରେ ବାତ୍ୟା ପରିପ୍ରେକ୍ଷୀରେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏକ ବାର୍ତ୍ତା ମଧ୍ୟ ପଠାଇଛନ୍ତି। ସେ କହିଛନ୍ତି, ବାତ୍ୟା ଆସୁଥିବା ଖବର ପାଇଁ ଆମେ ସମସ୍ତେ ଚିନ୍ତିତ ଅଛୁ। ପୂର୍ବରୁ ଆମେ ସମସ୍ତେ ମିଶି ସଫଳତା ସହିତ ଅନେକ ବାତ୍ୟାର ମୁକାବିଲା କରିଛେ। ଆମର ଏକ ବହୁତ ଇଫେକ୍ଟିଭ ଡିଜାଷ୍ଟର ମ୍ୟାନେଜମେଣ୍ଟ ପଲିସି ରହିଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ରହିଛି, ବାତ୍ୟା ପାଇଁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ସଜାଗ ରୁହନ୍ତୁ। ଜୀବନ ଅମୂଲ୍ୟ ରହିଛି, ନିରାପଦ ରୁହନ୍ତୁ। ବାତ୍ୟା ମୁକାବିଲାରେ ପ୍ରଶାସନକୁ ପୁରା ସହଯୋଗ ମଧ୍ୟ କରନ୍ତୁ। ସବୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏହି ବିପଦ ସମୟରେ ଲୋକଙ୍କ ସହିତ ରୁହନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ। ମୋର ଦୃଢ଼ ବିଶ୍ୱାସ, ଆମେ ସମସ୍ତେ ଏକାଠି ପୂର୍ବପରି ବାତ୍ୟା ଦାନାର ସଫଳ ମୁକାବିଲା କରିପାରିବା ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଏଣିକି ରାଜ୍ୟରେ ବାତ୍ୟା ପାଇଁ ଆଜିଠୁ 3 ଦିନ ଯାଏଁ 198ଟି ଟ୍ରେନ୍ ହୋଇଗଲା ବାତିଲ। ଏଣିକି ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେଇଛନ୍ତି ରେଳବାଇ।
ଏଣିକି ସମୁଦାୟ 198ଟି ଟ୍ରେନ୍କୁ ବାତିଲ କରାଯାଇଛି। 95ଟି ଅଫ୍ ଟ୍ରେନ୍ ବାତିଲ ହୋଇଥିବା ବେଳେ 103ଟି ଡାଉନ୍ ଟ୍ରେନ୍ ବାତିଲ ହୋଇଛି। ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ଏହି ଟ୍ରେନ୍ ସବୁକୁ ବାତିଲ କରାଯାଇଛି। ହାୱଡ଼ା ସିକନ୍ଦରାବାଦ, ଶାଲିମାର ପୁରୀ, ନୂଆଦିଲ୍ଲୀ ଭୁବନେଶ୍ୱର ଏବଂ ହାୱଡ଼ା ଭୁବନେଶ୍ୱର, ହାୱଡ଼ା ପୁରୀ, ନୂଆଦିଲ୍ଲୀ ପୁରୀ, ଖଡ଼ଗପୁର ଖୋର୍ଦ୍ଧା ଏବଂ ସମ୍ବଲପୁର ପୁରୀ, ରାଉରକେଲା ଭୁବନେଶ୍ୱର, ସିକନ୍ଦରାବାଦ ଭୁବନେଶ୍ୱର, ପୁଡୁଚେରୀ ହାୱଡ଼ା, ପୁଡୁଚେରୀ ଭୁବନେଶ୍ୱର, ବ୍ରହ୍ମପୁର ଭୁବନେଶ୍ୱର ଏବଂ ବିଶାଖାପାଟଣା ଭୁବନେଶ୍ୱର, ବିଶାଖାପାଟଣା ଦୀଘା ଆଦି ଟ୍ରେନ୍କୁ ସବୁ ବାତିଲ କରାଯାଇଛି ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଏଣିକି ଦୀପାବଳି ପାଇଁ ଉଜ୍ଜ୍ୱଳା ଯୋଜନାରେ ମିଳିପାରିବ ମାଗଣା ଗ୍ୟାସ୍। ଏଣିକି ଉଜ୍ଜ୍ୱଳା ଯୋଜନାର ଗ୍ୟାସ୍ କନେକ୍ସନ ଧାରକ ପାଇଁ ନିଜ ନିଜର ସିଲିଣ୍ଡର ଭରି ନିଅନ୍ତୁ, କାରଣ ଦୀପାବଳି ଅବସରରେ ହିତାଧିକାରୀଙ୍କୁ ଭେଟି ଦେବାକୁ ଯାଉଛନ୍ତି ଏଣିକି ସରକାର। ଦୀପାବଳି ଅବସରରେ ସରକାର ସିଧା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଉପହାର ପଠାଇବେ। ଏଣିକି ପ୍ରାୟ 1,56,962 ଜଣ ହିତାଧିକାରୀ ଏହି ଅବସରର ଫାଇଦା ପାଇପାରିବେ। ଦୀପାବଳି ପୂର୍ବରୁ ଏହି ଫାଇଦା ହାସଲ କରିପାରିବେ ଏବଂ ଉଜ୍ଜ୍ୱଳା ହିତାଧିକାରୀ ପ୍ରତ୍ୟେକ ହିତାଧିକାରୀଙ୍କୁ ଏହି ଉପହାର ପ୍ରଦାନ କରାଯିବ ବୋଲି ମଧ୍ୟ ଜାଣିବାକୁ ମିଳିଛି। ତେଣୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ବାର୍ଷିକ ଦୁଇଥର ନିଃଶୁଳ୍କ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେଉଛନ୍ତି ସରକାର। ଚଳିତ ବର୍ଷ ଦୀପାବଳି ଅବସରରେ ମଧ୍ୟ ହିତାଧିକାରୀ ଏହି ଉପହାର ପାଇବେ। ଉତ୍ତରପ୍ରଦେଶର ଶ୍ରାବସ୍ତି ଜିଲ୍ଲାରେ ଉପଭୋକ୍ତାଙ୍କୁ ଦୀପାବଳି ପୂର୍ବରୁ ଏହି ଉପହାର ପ୍ରଦାନ କରାଯିବ। ତେଣୁ ହିତାଧିକାରୀ ନିଜ ଖର୍ଚ୍ଚରେ ଉଜ୍ଜ୍ୱଳା ଯୋଜନାର ଗ୍ୟାସ୍ ସିଲିଣ୍ଡର ଭରି ନେବାକୁ କୁହାଯାଉଛି। ଏହାପରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇ ଦିଆଯିବ ବୋଲି ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ରାଜ୍ୟରେ ବାତ୍ୟା ପାଇଁ ରାଜ୍ୟ ସରକାର ଜାରି କଲେ ଏକ ହେଲ୍ପଲାଇନ୍ ନମ୍ବର। ଏଣିକି ଓଡ଼ିଶା ମୁହାଁ ହୋଇଛି ବାତ୍ୟା ଦାନା। ଏଣିକି ଭୟରେ ରହିଛନ୍ତି ସାରା ଓଡ଼ିଶାବାସୀ। ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଅନ୍ୟାନ୍ୟ ସ୍ଥାନରେ ସଜାଗ ରହିଛନ୍ତି ଏଣିକି ଜିଲ୍ଲା ପ୍ରଶାସନ। ତେଣୁ ବାତ୍ୟା ସମୟରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏଥିମଧ୍ୟରେ ବିଜେପି ପକ୍ଷରୁ ବାତ୍ୟା ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଏଥିପାଇଁ ସୂଚନା ଦେଇଛନ୍ତି। ତେଣୁ ବାତ୍ୟାର ମୁକାବିଲା ପାଇଁ ଦମକଳ ନିର୍ବିଶେଷରେ ଆଗେଇ ଆସିବାକୁ ଶ୍ରୀ ସାମଲ ମଧ୍ୟ ଆହ୍ୱାନ ଦେଇଛନ୍ତି। ତେଣୁ ଦଳ ପକ୍ଷରୁ ବାତ୍ୟା ପାଇଁ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି, ଯାହାକି ରହିଛି 06742393984। ଏହି ନମ୍ବରଟି ଜାରି ହୋଇଛି। ଏଣିକି ରାଜ୍ୟରେ ବନ୍ଦ ହୋଇଯିବ ସମସ୍ତ ମାଗଣା ସରକାରୀ ଯୋଜନା। ଏଣିକି ଦୀପାବଳି ପୂର୍ବରୁ ସମସ୍ତଙ୍କୁ ଝଟକା ଦେବା ଭଳି ଖବର ଏଣିକି ଚିନ୍ତାରେ ପକାଇ ଦେଇଛି। ଏଣିକି ରାଜ୍ୟରେ ସାଧାରଣ ଜନତାଙ୍କ ପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାର ଅନେକ ପ୍ରକାର ମଧ୍ୟ ଯୋଜନା ଚଲାଉଛନ୍ତି। ଏଥିମଧ୍ୟରେ ଯୁବକ, ମହିଳା, କୃଷକ ଏବଂ ଛୋଟ ବ୍ୟବସାୟୀ ଏବଂ ବୃଦ୍ଧମାନଙ୍କ ପାଇଁ ମଧ୍ୟ ଅନେକ ଯୋଜନା ରହିଛି। କିନ୍ତୁ ବର୍ତ୍ତମାନ ଏହି ଯୋଜନା ଗୁଡ଼ିକ ବନ୍ଦ ହୋଇପାରେ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଏହି ଆବେଦନରେ କୁହାଯାଇଛି ଯେ ଦେଶରେ ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ଏଭଳି ଯୋଜନାକୁ ମାଗଣାରେ ଘୋଷଣା କରନ୍ତି। ତେଣୁ ଯେଉଁଥିରେ ବସ୍ ଯାତ୍ରା, ଟ୍ରେନ୍ ଯାତ୍ରା, ମାଗଣା ରାସନ ଇତ୍ୟାଦି ସୁବିଧା ଅନ୍ତର୍ଭୁକ୍ତ ରହିଛି। ନିର୍ବାଚନ ଜିତିବା ପରେ ଏହି ଯୋଜନାଗୁଡ଼ିକ ମଧ୍ୟ ଆରମ୍ଭ ହୋଇଯାଏ। ନିର୍ବାଚନ ଏଭଳି ପ୍ରତିଶ୍ରୁତି ଦେବା ପରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଲାଞ୍ଚ ବୋଲି କୁହାଯାଉଛି। ତେଣୁ ଆବେଦନରେ ଏହା ଉଲ୍ଲେଖ ହୋଇଛି। ତେଣୁ ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କରିଥିବା ମାଗଣା ଯୋଜନାର ଦାବିକୁ ମଧ୍ୟ ନିର୍ବାଚନ ଆୟୋଗ ହଟାଇବା ଉଚିତ ବୋଲି ମଧ୍ୟ କହିଛନ୍ତି। ଏହି ଯୋଜନା ସମ୍ପର୍କରେ କେନ୍ଦ୍ର ତଥା ନିର୍ବାଚନ ଆୟୋଗଙ୍କୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏବଂ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ତେବେ ବର୍ତ୍ତମାନ ସୁପ୍ରିମକୋର୍ଟର ଏଣିକି ଆବେଦନକୁ ଅନ୍ୟ ବିଚାରାଧୀନ ମାମଲା ସହିତ ଯୋଡ଼ୁଛି। ଏପରି ପରିସ୍ଥିତିରେ ଏହି ବିଷୟ କିଛି ସମୟ ପାଇଁ ନେଇପାରେ, କିନ୍ତୁ ଯଦି ନିଷ୍ପତ୍ତି ସପକ୍ଷରେ ଅଛି, ତେବେ ଭବିଷ୍ୟତରେ ଏହିପରି ମାଗଣା ଯୋଜନା ବନ୍ଦ ହୋଇପାରେ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ରାଜ୍ୟରେ ଲାଗୁ ହୋଇଯିବ ସମୃଦ୍ଧ କୃଷକ ଯୋଜନା। ଏଣିକି ରାଜ୍ୟ କ୍ୟାବିନେଟ୍ରେ ବାଜିଲା ଏଣିକି ମୋହର। ଏଣିକି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଆୟୋଜିତ ହୋଇଛି। ଏଣିକି ବୈଠକରେ ପାଞ୍ଚଟି ନୂଆ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହୋଇଥିବା ସୂଚନା ମିଳିଛି। ସୁଭଦ୍ରା ଯୋଜନାରେ ଏଣିକି ସଂଶୋଧନ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏଣିକି ସୁଭଦ୍ରା ଯୋଜନାରେ ସଂଶୋଧନ ସମେତ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ମଧ୍ୟ ହୋଇଛି। ତେଣୁ ଧାନର ଏମ୍ଏସ୍ପି ମୂଲ୍ୟ ବୃଦ୍ଧି ହୋଇ 3100 ଟଙ୍କା ସ୍ଥିର ହୋଇଥିବା ବେଳେ ଏଥିରେ ମଧ୍ୟ କ୍ୟାବିନେଟ୍ ମୋହର ବାଜିଛି। କୃଷକଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ କରିବା ପାଇଁ ସମୃଦ୍ଧ କୃଷକ ଯୋଜନା ନାମରେ ଏକ କଲ୍ୟାଣକାରୀ ଯୋଜନା ଲାଗୁ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏହି ଯୋଜନାରେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ପଞ୍ଜୀକୃତ ଚାଷୀମାନଙ୍କଠାରୁ ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କ୍ରୟ କରାଯିବା ନେଇ ମଧ୍ୟ ସୂଚନା ମିଳିଛି। ଏଣିକି ବିଏସ୍ଏନ୍ଏଲ୍ ଲଞ୍ଚ କଲା ନୂଆ ଲୋଗୋ, ଆରମ୍ଭ ହେଲା ଏଣିକି ସାତୋଟି ନୂଆ ସେବା। ଏଣିକି ଦେଶର ସମସ୍ତ ରିଚାର୍ଜ ପ୍ଲାନ୍ରେ ମୂଲ୍ୟ ବଢ଼ିଥିବା ବେଳେ ବିଏସ୍ଏନ୍ଏଲ୍ ନିଜର କମ୍ ମୂଲ୍ୟର ରିଚାର୍ଜ ପ୍ଲାନ୍ରେ ଲୋକଙ୍କୁ ଆକର୍ଷିତ କରୁଛି। ଏହାରି ମଧ୍ୟରେ ବିଏସ୍ଏନ୍ଏଲ୍ର ନୂଆ ଲୋଗୋ ମଧ୍ୟ ଲଞ୍ଚ ହୋଇଛି। କମ୍ପାନୀ ଏଥିସହିତ ଅନେକ ନୂଆ ସେବାଗୁଡ଼ିକ ମଧ୍ୟ ପରିଚିତ କରାଇଛି। ଏଣିକି ଯେଉଁ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ବିଏସ୍ଏନ୍ଏଲ୍ର ନୂଆ ଲୋଗୋ ଏବଂ ସାତଟି ନୂଆ ସେବାକୁ ଲଞ୍ଚ କରିଛନ୍ତି। ଏଥିରେ ସ୍ପାମ୍ ଫ୍ରି ନେଟୱାର୍କ ବା ୱାଇଫାଇ, ରୋମିଂ ଏବଂ ଡାଇରେକ୍ଟ ଟୁ ଡିଭାଇସ୍ କନେକ୍ଟିଭିଟି ରହିଛି ଏବଂ ବିଏସ୍ଏନ୍ଏଲ୍ର ନୂଆ ଲୋଗୋରେ ଭାରତୀୟ ପତାକାର ରଙ୍ଗ ଏବଂ ଭାରତୀୟ ନକ୍ସା ଦେଖାଯାଇଛି। ଏଥିସହିତ ଆପଣଙ୍କୁ ନୂଆ ସ୍ଲୋଗାନ ମଧ୍ୟ ଦେଖିବାକୁ ମିଳିଛି।
ଯେଉଁଥିରେ କନେକ୍ଟିଂ ଭାରତ ମଧ୍ୟ ଲେଖାଯାଇଛି ବୋଲି ମଧ୍ୟ ସୂଚନା ମିଳିଛି। ଜୋମାଟୋରେ ଖାଦ୍ୟ ଅର୍ଡର କରିବା ହୋଇଗଲା ମହଙ୍ଗା, ବଢ଼ାଗଲା ଏଣିକି ପ୍ଲାଟଫର୍ମର ଚାର୍ଜ। ଏଣିକି ଜୋମାଟୋ ଏକ ଫୁଡ୍ ଡେଲିଭରି ଆପ୍ ରହିଛି, ଯାହା ଭାରତର ପ୍ରତି କୋଣରେ ଲୋକଙ୍କୁ ପସନ୍ଦୀୟ ଖାଦ୍ୟ ସେମାନଙ୍କ ନିକଟରେ ପହଞ୍ଚାଯାଇଥାଏ। ଏହାର ଲୋକପ୍ରିୟତା ଲଗାତାର ଏଣିକି ବଢ଼ିବାରେ ଲାଗିଛି। ପ୍ଲାଟଫର୍ମର ଏକ ନୂଆ କାରଣ ପାଇଁ ଚର୍ଚ୍ଚାରେ ରହିଛି। ଜୋମାଟୋ ପାର୍ବଣ ଋତୁରେ ଫୁଡ୍ ଡେଲିଭରିରେ ପ୍ଲାଟଫର୍ମକୁ ଫିସ୍କୁ ମଧ୍ୟ ବଢ଼ାଇଯାଇଛି। ଏଣିକି ଏହି ଫିସ୍ କମ୍ପାନୀର ବିଲ୍ସକୁ କଭର କରିବା ଏବଂ ସମୟରେ ସର୍ଭିସକୁ ଜାରି ରଖିବାରେ ସାହାଯ୍ୟ କରିବ ବୋଲି କୁହାଯାଉଛି। ଏଣିକି ଗ୍ରାହକଙ୍କୁ କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ତେବେ ଆସନ୍ତୁ ଜାଣି ରଖିବା। ଏଣିକି ଜୋମାଟୋ ପାର୍ବଣ ଋତୁରେ ନିଜ ପ୍ଲାଟଫର୍ମ ଫିସ୍କୁ 7 ଟଙ୍କା ବଢ଼ାଇ 10 ଟଙ୍କା କରିଦେଇଛି। ଏଥିପାଇଁ ପ୍ଲାଟଫର୍ମ ଏକ ନୂଆ ନୋଟିଫିକେସନ୍ ମଧ୍ୟ ଜାରି କରି କହିଛି। ଏଥିରେ କୁହାଯାଇଛି ଯେ ଏହି ଟଙ୍କାର ବ୍ୟବହାର କମ୍ପାନୀର ବିଲ୍ ଏବଂ ବ୍ୟସ୍ତ ସମୟରେ ସର୍ଭିସକୁ ଚାଲୁ ରଖିବାରେ କରାଯାଇଛି ବୋଲି ମଧ୍ୟ କୁହାଯାଇଛି। ଏଣିକି ରାଜ୍ୟର ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ଏଥିପାଇଁ ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ଅଙ୍ଗନବାଡ଼ି କର୍ମୀ ପ୍ରତିଦିନ ସକାଳେ ଯୋଗାଭ୍ୟାସ କରିବେ, ନିଜ କ୍ଷେତ୍ରରେ ଅଧିକ ଦକ୍ଷତା ବୃଦ୍ଧି ଲାଗି ପ୍ରଶିକ୍ଷିତ ହେବେ ଏବଂ ଡିଜିଟାଲ ଦୁନିଆର ଜ୍ଞାନକୌଶଳ ଶିଖିବେ। ଏଥିଲାଗି ଅଙ୍ଗନବାଡ଼ି କର୍ମୀ ଓ ସୁପରଭାଇଜରମାନଙ୍କୁ ଦିଆଯାଉଛି ଭିତ୍ତିଭିତ୍ତିକ ତାଲିମ, ଏଣିକି ବୃତ୍ତିଭିତ୍ତିକ ତାଲିମ। ଏଣିକି ସ୍ଥାନୀୟ ରାଜ୍ୟ ମହିଳା ଓ ଶିଶୁ ପ୍ରତିଷ୍ଠାନ ମଙ୍ଗଳବାରଠୁ ଆରମ୍ଭ ହୋଇଛି ଏହି ତାଲିକା କାର୍ଯ୍ୟକ୍ରମ। ଏଣିକି ଏହା 32 ଦିନ ପର୍ଯ୍ୟନ୍ତ ଚାଲିବ। ପ୍ରାଥମିକ ପର୍ଯ୍ୟାୟରେ 140 ଦିନ ଅଙ୍ଗନବାଡ଼ି କର୍ମୀ ଓ 25 140 ଜଣ ଅଙ୍ଗନବାଡ଼ି କର୍ମୀ ଏବଂ 25 ଜଣ ସୁପରଭାଇଜରଙ୍କୁ ତାଲିମ ଦିଆଯାଉଛି। ଏଣିକି ଚାରୋଟି ଜିଲ୍ଲା ଅନୁଗୁଳ, ମାଲକାନଗିରି, କୋରାପୁଟ ଓ ମୟୂରଭଞ୍ଜରୁ ମୋଟ 140 ଜଣ ଅଙ୍ଗନବାଡ଼ି କର୍ମୀ ଏବଂ ସୁନ୍ଦରଗଡ଼, ନୟାଗଡ଼, ଝାରସୁଗୁଡ଼ା, ରାୟଗଡ଼ା, ଯାଜପୁର ଏବଂ ଜଗତସିଂହପୁର ଆଦି ଛଅଟି ଜିଲ୍ଲାରୁ ମୋଟ 25 ଜଣ ସୁପରଭାଇଜରଙ୍କୁ ଏହି ତାଲିମ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି 32 ଦିନିଆ ତାଲିମ କାର୍ଯ୍ୟକ୍ରମରେ ପ୍ରତିଦିନ ସକାଳେ ସ୍ୱତନ୍ତ୍ର ପ୍ରଶିକ୍ଷକଙ୍କ ଦ୍ୱାରା ଯୋଗାଭ୍ୟାସ ଓ ବ୍ୟାୟାମ ଶିଖାଯିବ ଏବଂ ଏଥିପାଇଁ ଚାରୋଟି ବିଷୟ ଯଥା ଶିଶୁ ଯତ୍ନ, ଶିକ୍ଷା ଏବଂ ସୂଚନା, ଗୋଷ୍ଠୀ ସହାୟକ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପୁଷ୍ଟି ଉପରେ ବିଶେଷ ତାଲିମ ଦିଆଯିବାର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ବିଭିନ୍ନ ବିଷୟରେ ଜ୍ଞାନ ଆହରଣ, ସଚେତନତା ବାର୍ତ୍ତା ପ୍ରଚାର ଏବଂ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ ଏବଂ ତାଲିମ ପର୍ଯ୍ୟାୟକ୍ରମେ ଅନ୍ତର୍ଭୁକ୍ତ ରହିଛି ଏବଂ 10ଟି ବିଶେଷଜ୍ଞ ସ୍ୱତନ୍ତ୍ର ତାଲିମ ପ୍ରଦାନ କରିବେ ଏବଂ ସରକାରଙ୍କ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବ୍ୟବହାର ବିଷୟରେ ମଧ୍ୟ ଶିକ୍ଷା ଦିଆଯିବ। ଏଣିକି ରାଜ୍ୟରେ ମହିଳା ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଅତିରିକ୍ତ ସାମୟିକ ଛୁଟି ଆଉ 2 ଦିନ ବଢ଼ିବା ନେଇ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏଣିକି ମହିଳା କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ବଢ଼ିଲା ବାର୍ଷିକ ଅତିରିକ୍ତ ସାମୟିକ ଛୁଟି। ଏଣିକି ରାଜ୍ୟ ସରକାରଙ୍କ ମହିଳା କର୍ମଚାରୀମାନଙ୍କ ପାଇଁ ବାର୍ଷିକ ଅତିରିକ୍ତ ସାମୟିକ ଛୁଟି 12 ଦିନକୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ସରକାର ମହିଳାମାନଙ୍କୁ ବର୍ଷକୁ 10 ଦିନ ଅତିରିକ୍ତ ସାମୟିକ ଛୁଟି ପ୍ରଦାନ କରୁଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ଏଣିକି ରାଜ୍ୟ ସରକାରଙ୍କ ମହିଳା କର୍ମଚାରୀମାନଙ୍କ ଅତିରିକ୍ତ ସାମୟିକ ଛୁଟି 12 ଦିନକୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ନେଇଛନ୍ତି। ଏଣିକି ମହିଳାମାନେ ଏହି ଅତିରିକ୍ତ ଛୁଟି ପ୍ରଚଳିତ 10 ଦିନ ସାମୟିକ ଛୁଟି ଓ 5 ଦିନ ସ୍ୱତନ୍ତ୍ର ସାମୟିକ ଛୁଟି ସହିତ ପାଇପାରିବେ ଏବଂ ଏହି 12 ଦିନ ଅତିରିକ୍ତ ସାମୟିକ ଛୁଟି ସେମାନେ ମାସକୁ ଗୋଟିଏ ଦିନ ଲାଭ କରିପାରିବେ। ତେଣୁ ମହିଳାମାନଙ୍କ ମାସିକ ଧର୍ମଜନିତ କାରଣରୁ ଏହି ଅତିରିକ୍ତ ଛୁଟି ପ୍ରଦାନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଏଣିକି ରାଜ୍ୟରେ ଯୁକ୍ତ 2 ଇଣ୍ଟରନାଲ ଓ ପ୍ରୋଜେକ୍ଟ ଓ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ପ୍ରକାଶ ପାଇଲା ତାରିଖ। ଏଣିକି ଯୁକ୍ତ 2 ଇଣ୍ଟରନାଲ ଓ ପ୍ରୋଜେକ୍ଟ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ପ୍ରକାଶ ପାଇଲା ତାରିଖ। ଏଣିକି ଦୁଇଟି ପର୍ଯ୍ୟାୟରେ ଏଣିକି ହେବ ପରୀକ୍ଷା। 23 ଡିସେମ୍ବରରୁ 30 ଡିସେମ୍ବର ଓ 2 ଜାନୁଆରୀରୁ 12 ଜାନୁଆରୀ ହେବ ଏଣିକି ଯୁକ୍ତ 2 ଇଣ୍ଟରନାଲ ପରୀକ୍ଷା। ଏଣିକି ପ୍ରୋଜେକ୍ଟ ଓ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ହେବ। 23ରୁ 30 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ନଥିବା ବିଷୟବସ୍ତୁ ଗୁଡ଼ିକର ପ୍ରୋଜେକ୍ଟ ଏବଂ ଇଣ୍ଟରନାଲ ପରୀକ୍ଷା ହେବ। ଏଣିକି ସେହିଭଳି 2 ଜାନୁଆରୀରୁ 12 ଜାନୁଆରୀ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ହେବ। ଏହା ସହିତ ପରୀକ୍ଷାକୁ ନେଇ ମଧ୍ୟ କିଛି ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର।